ଆକ୍ଚୁଆଲି ଏଇ ଗାଡ଼ିଟା ରାସ୍ତାରେ ଥୁଆ ହେଇଥିଲା। ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜିର ବ୍ଲଗଟାକୁ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗଟା ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରୁଛି। ଆଫ୍ଟରନୁନ୍ କ'ଣ, ଇଭିନିଂ, ସନ୍ଧ୍ୟା ହେଇଗଲାଣି ଆସିକିନା। ମୁଁ ଆଫ୍ଟରନୁନ୍ କ'ଣ କହୁଛି, ମୁଁ ଆସିକି ନା 5:30 ଅବଧି ହେଇଗଲାଣି। ଘରେ ସମସ୍ତେ ଆଜି ପଳେଇଛନ୍ତି ଶିଶିର ମେଳା ପଳେଇଛନ୍ତି, ବରମୁଣ୍ଡା ବୁଲିବା ପାଇଁ ସମସ୍ତେ ପଳେଇଛନ୍ତି। ଭଉଣୀ ପଳେଇଛି, ମମି ଆଉ ବାବା ସମସ୍ତେ ପଳେଇଛନ୍ତି। ତ ଏଇନା ସବୁ ବାହାରିକିନା ଗଲେ ଆଉ ଆମେ ବି ଚାଲିବେ ମ୍ୟାଡ଼ାମକୁ ଛାଡ଼ିବା ପାଇଁ ତାଙ୍କ ହସ୍ପିଟାଲ। ଆଦି ତଳେ ଅଛି, ମେ ବି ଗାଡ଼ି ସେ ଗାଡ଼ି ପାଖରେ ଅଛି। ଗାଡ଼ି ପାଖରେ ଅଛି ନା ଆଦି? ହେଇ ଭାଇ, ନଣ୍ଡା ଏଇଠି ଅଛି ଆମର। ଏସବୁ ଚାବି ଟାଣେ ଘର ଲକ୍।
ଚାବି ଆଦିଙ୍କୁ ଦେଇଦେ।
ଆଦି, ଚାବି ନେଇଛୁ ନା? ମୋ ହେଲମେଟ୍ ଅଛି ନା ଗାଡ଼ିରେ? ହଁ, ତାଲା ଦିଅ, ତାଲା ଦିଅ, ତାଲା ଦିଅ, ତାଲା ଦିଅ। ଘରୁ ମୋର କରୋଡ଼ କରୋଡ଼ ଟଙ୍କା ଅଛି, କେତେ ଚୋରି ଯଦି ହେଇଯିବ। ଆଉ ନଣ୍ଡା କ'ଣ କହିବୁ କିରେ?
ନିଅ ଚାବିଟା।
ନଣ୍ଡା ମୁଣ୍ଡରେ ଚୁଟି ଉଠୁନି। ନଣ୍ଡାର 3000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛ ତମେ। ଆଉ ମ୍ୟାଡ଼ାମ ଯିବା?
ଚାଲ।
ମ୍ୟାଡ଼ାମ, ଯାହା ହଉ, ଏଦିନ ପରେ ଆପଣ ଜ୍ୟାକେଟ୍ ପିନ୍ଧିକି ଆସୁଛନ୍ତି, ମୁଁ ବହୁତ ଖୁସି। ଯାହା ହଉ, ଆଉ ଆପଣ ଜ୍ୱର ଥଣ୍ଡା ହବନି ଆପଣଙ୍କୁ। ଆରେ ହେ ମୋର ଏ ହେ ମୋ ଟୋପି କାଲି ଛାଡ଼ି ଦେଇକି ଆସିଲି କୃଷ୍ଣ ଭାଇ ଘରେ।
ଜ୍ୟାକେଟ।
ନା ମ, ଶୀତ ଲାଗୁନି। ମୁଁ ସକ୍ସ ଫକ୍ସ ପିନ୍ଧିଥାନ୍ତି, ମୁଁ କିଛି ପିନ୍ଧିଲିନି।
ଆଣ, ଡିକିରେ ରଖିବ।
ହଁ, କ'ଣଟା ଜ୍ୟାକେଟ୍? ଆରେ ଶୀତ ପଳେଇଲାଣି, କ'ଣ ଜ୍ୟାକେଟ୍ ପିନ୍ଧିବି କହିଲୁ? ଆଉ ଶୀତ ଲାଗୁଛି ତମମାନେ କହିଲ? ଆଉ ଶୀତ ଲାଗୁନି। ଆଇଲା ଇଏ। ଏଇଠି ସବୁ ଶୁଣୁ, ବାହା ସାହା ହେଇସାରିଲା ପରେ, ମାନେ ବାହା ହେଇକି ଆସିଲା ପରେ ଏମିତି ସବୁ କରିବୁ। କାହାର ଜ୍ୟାକେଟ୍ କୋଉଟା? ଆରେ ସେ ଜ୍ୟାକେଟ୍ ଆଜି ପିନ୍ଧିବ, ହାଫ୍ ଜ୍ୟାକେଟ୍ଟା ନେଇ ଭାଇ, ସେ ଶୀତ ଲାଗୁନି। ହାଫ୍ ଜ୍ୟାକେଟ୍ଟା ପିନ୍ଧି, ହାଫ୍ ଜ୍ୟାକେଟ୍ଟା ପିନ୍ଧିବିନି, ହାଫ୍ ଜ୍ୟାକେଟ୍ଟା ପିନ୍ଧିବି ଭାଇ, ହାଫ୍ ଜ୍ୟାକେଟ୍ଟା ପିନ୍ଧିବି। ଶୀତ କାହିଁ କହିଲୁ? ଏଇଟା Oh my God. ଟିକେ ତାଲା ଦିଅରେ। ମୋ ଘରୁ ମାନେ ସୁନା ରୂପା ହୀରା ଜେବରାତ ଅଛି, ଚୋରି ହେଇଯିବ। ହଉ ବୋଲୁ, ମରିଗଲି। ସେଠି ତ କେମିତି ଖାଉଛି?
ଗୋରା ହେଇଗଲାଣି ଆଉ।
ଗୋରା ଛୁଆଟାରେ ଏ ଏଠି ସାବୁନ ଫାବୁନ ଲଗେଇ ଟିକେ ଗୋରା ଘରେ। କେତେ କହିବି ତୋତେ, କେତେ କହିଲୁ? ଆରେ ତା କର, ଟିକେ ସାବୁନ ଫାବୁନ ଲଗେଇ ଟିକେ ଗୋରା ଘରେ।
ମୁଁ ଗୋରା
ବାହୋ ପେ ବାହୋ ପେ ବାହୋ ପେ ବାହୋ ପେ, ଜଗତରେ ପାଇବୁନି ତାପରି ଠାକୁର। ଆଜି ଘରକୁ ଆସିଥିଲୁ, ଆଜି କ'ଣ ଖାଇଲୁ ଆଜି ଘରେ?
ଆଜି ମଟନ ତରକାରୀ।
ହାଁ?
ବାବୁନା, କଣ ଖାଇଲ?
ମୁଁ ଖାଇଲି ଭାତ, ଡାଲି, କୋବି, ଯୋଉ କଣ ଚିଲି କୋବି ଆଉ
ଦୁନିଆ କାମ ଆଜି। ଆକ୍ଚୁଆଲି ପୁଷ୍ପରାଜି ମାନେ ଗୋଟେ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ କାମଟା ଅଛି। ସେ ମୋତେ ବହୁତ ଥର ଫୋନ୍ କଲାଣି। ପୁଷ୍ପ, I am so sorry, ମୋ ଭାଇ ଏଇମାନେ ଲେଟ୍ କରୁଛନ୍ତି, ମୁଁ କ'ଣ କରିବି? ଏଇ ଯୋଉ ପଛରେ ଯୋଉ ଆସୁନି, ଯୋଉ ଗୋଲାପୀ କଲର୍ ଜ୍ୟାକେଟଟା ପିନ୍ଧିକି, ଏଇ ଲେଟ୍ କରୁଛି।
ଗୋଲାପୀ ଗୋଲାପୀ।
ହେଇ ଶୁଣୁ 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 ଶୁଣୁ। ପିଲାମାନେ ପଚାରୁଥିଲେ କି ଆମେ ଫାଷ୍ଟ କୋଉଠି ଦେଖା ହେଇଥିଲେ। କଣ ନା କଣ ନା କଣ କଣ ଏଇନା କଣ ଏଇନା କଣ ଏଇନା କଣ ଏଇନା କଣ? ତମମାନେ ଯଦି କମେଣ୍ଟ କରିବ, ତାହେଲେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ତା ଉପରେ ଆଣିବୁ, କୋଉଠି ଆମେ ଦେଖା ହେଇଥିଲୁ, ମୁଁ ଏକୁ କେମିତି ଚିହ୍ନିଲି, ଇଏ ମତେ କେମିତି ଚିହ୍ନିଲା। ମତେ ଚିହ୍ନିଛନ୍ତି।
ସିକ୍ୟୁରିଟି।
ସିଏ ମତେ
ତମମାନଙ୍କର ଭଲ ପାଇବା ଏମିତି, ତମମାନଙ୍କର ଭଲ ପାଇବା ଏମିତି, ଭାଇକୁ ମାନେ ପରିଚୟ ଦେବାକୁ ପଡ଼ିବନି।
ଏ ସିକ୍ୟୁରିଟି, ଗେଟ୍ ଖୋଲ।
ଆରେ ନା ନା, ସିଏ ମତେ ଚିହ୍ନିଛନ୍ତି, ମୁଁ
ସେ ମୁଁ ଚିହ୍ନିଛି କି ସେ ମତେ ଚିହ୍ନିଛି କି ମୁଁ ତାକୁ ଚିହ୍ନିଛି, ସେଇଟା ଭିଡ଼ିଓ ଆସିଲେ ଜାଣିବ। ଏଇଟା ଭିଡ଼ିଓ ଆସିଲେ ଜାଣିବ।
ପୁଷ୍ପ।
ମିଛ କଥା କ'ଣ? ସତ କଥା ତ। ମୁଁ ସେଇଠି କହିବି ଭିଡ଼ିଓ, ମୁଁ ସତ କହିବି ମୋ ଭାଇମାନେ। ସବୁ ବହୁତ ଥର ଫୋନ୍ କଲାଣି ପୁଷ୍ପା, ଆମ ସରି ଲୋ ମୋ ଭାଇ। ତ ଜଲ୍ଦି ଜଲ୍ଦି ଏକୁ ଛାଡ଼ି ଦେଇକି ଆସିଲେ, ଏକୁ ପୁଣି ହସ୍ପିଟାଲରେ ଛାଡ଼ିବୁ, ୟାର ଆଜି ନାଇଟ୍ ଡ୍ୟୁଟି ଅଛି, ତ ଛାଡ଼ିଦିଏ। ଦେଖୁଥାଅ ବ୍ଲଗ୍ଟା। ତ ଆମେ ଏବେ ନୟାପଲ୍ଲୀ ପେଟ୍ରୋଲ ପମ୍ପରେ ଅଛୁ, ତେଲ ପକେଇଦେବା ଟିକେ ଗାଡ଼ିରେ। ଗାଡ଼ିରେ ତେଲ ନଥିଲା, ମୁଁ କାଲି ପକେଇକି ଯାଇଥିଲି। ସକାଳେ ଆଉ କୁଆଡ଼େ ଗାଡ଼ି ବାହାର କରିନି, ମୁଁ ତେଲ ପକେଇନି। ତ ତେଲ ନ ପକେଇଲେ ପୁଣି ହଇରାଣ ହେଇଯିବ, ରାସ୍ତାରେ ଗାଡ଼ି କିଏ ପେଲିବ? ଆରେ ପେଟ୍ରୋଲ ପମ୍ପର ମାଲିକାଣୀ ଭଳିଆ ଦେଖାଯାଉଛି।
ବାସ୍ନା ହଉଛି ପେଟ୍ରୋଲ।
ପେଟ୍ରୋଲ ବାସ୍ନା ମାନେ ଆଉ କୋଉଠି ନାହିଁ ରେ, ପେଟ୍ରୋଲ ଏମିତି ବାସ୍ନା।
ଭାରି କଷ୍ଟ।
କାହାକୁ ଭଲ ଲାଗେ ପେଟ୍ରୋଲ ବାସ୍ନା? ମାନେ ମତେ ବି ଭଲ ଲାଗେ।
ପେଟ୍ରୋଲ, ଗାଡ଼ି ଧୂଆଁ, କିରୋସିନି।
Very nice. ତୁ କ'ଣ ପେଟ୍ରୋଲ ପମ୍ପକୁ ଜଗିଛୁ? ହଁ, ଜଗ ଜଗ ଜଗ। ଦିଦି, ଦିଦି, ଘର ପାଇଁ ଛାଡ଼ିଦେଲି।
ଯାଉଛି।
ଯାଅ ଦିଦି, ବାଏ।
ଦିଦି, ଆପଣଙ୍କର 100 ଟଙ୍କା ହେଲା।
କାଲି
ଦିଦି, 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 ଆପଣଙ୍କର 100 ଟଙ୍କା ହେଲା। 100 ଟଙ୍କା ଦିଅ, 100 ଟଙ୍କା ଦିଅ।
100 ଟଙ୍କା ଦିଅ ହେଲେ ମୁଁ ଖର୍ଚ୍ଚ ମୁଁ ହେଲେ ଖର୍ଚ୍ଚ।
ଦିଦି, 100 ଟଙ୍କା ଦିଅ।
ହଁ, ମୁଁ ଫୋନ ପେ କରିଦେବି।
ମୋର ତ ଆକାଉଣ୍ଟ ମୂଳରୁ ନାହିଁ, ଇଏ ଫୋନ ପେ କରିବେ ସବୁ।
पैसा नहीं है, मैं गरीब हूँ।
ଆମେ ଯିବା ଯିବା।
मैं गरीब हूँ, मैं गरीब हूँ। ମୁଁ ଯାଉଛି।
ଯାଉଛି।
ବାଇ।
ଟାଟା।
ଟାଟା ଟାଟା ନା ବିର୍ଲା ବିର୍ଲା।
ରୁମ୍ ରୁମ୍ ରୁମ୍, ଦୌଡ଼ ଦୌଡ଼।
ଦୌଡ଼ ରୁମକୁ ଦୌଡ଼, ରୁମକୁ ଦୌଡ଼ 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 ଦୌଡ଼। ତ ମ୍ୟାଡ଼ାମକୁ ଛାଡ଼ିକି ମୁଁ ପଳେଇ ଆସିଲି ଆମ ପୁରୁଣା ଜାଗା, ଆମ କ୍ୟାଫେ। ତ ମ୍ୟାଡ଼ାମଙ୍କ ସହିତ ଗୋଟେ ପ୍ରାଙ୍କ କରିବା। କ'ଣ ନା ତମମାନେ କହୁଥିଲ କି ପ୍ରାଙ୍କ କରିବା ପାଇଁ, ଗୋଟେ ପ୍ରାଙ୍କ କ'ଣ କରିବା? ମୁଁ ଯେମିତିକି ତମମାନଙ୍କୁ କହିଥିଲି କି ମୁଁ ଗାଡ଼ି କିଣିବି ବୋଲିକିନା, ବହୁତ ଜଲ୍ଦି ଗାଡ଼ି ଆଣୁଛି ବୋଲିକିନା। ତ ଗାଡ଼ି ତ ଆସିବ ବହୁତ ଜଲ୍ଦି, ମୁଁ ଡେଟ୍ କହିବିନି, କିନ୍ତୁ ୟାର ଭିତରେ ଆସିବାର ଅଛି, ସରପ୍ରାଇଜ୍ ଅଛି।
ମୁଁ ଦେଖାଉନି।
ହଁ, ଦେଖା ହଉଛି ବା। ତ ଗାଡ଼ି ତ ୟା ଭିତରେ ଆସିବ, କିନ୍ତୁ ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି, ନୂଆ ଗାଡ଼ିଟା ଗୋଟେ ଥୁଆ ହେଇଛି। ମୁଁ ପୂଜା କ'ଣ କରିବି ନା ତାକୁ ଫୋନ୍ କରିକିନା କହିବି, ମାନେ ପୁଷ୍ପ କହିବ ଫୋନ୍ କରିକିନା କି ଆସୁ ଗାଡ଼ି ନେଇ ତୋତେ ଜଣେଇନି କି ଆଉ ନା ନା କ'ଣ ଗୋଟେ କରିବା, କ'ଣ କହିଲୁ? ତାକୁ ଫୋନ୍ କରିକିନା କହିବୁ, ଆସୁ ଗାଡ଼ି ନେଇ ଆସିଛି, ତୋତେ କହିନି କି ସେ କହିବୁ ନା ତ ମୁଁ ଘରୁ ସେ ହଁ, ତୁ ଆଗେ ଜାଣିବା କଥା, ତୁ କେମିତି ଜାଣିନୁ?
ଆଗ ଜାଣିବା କଥା, କେମିତି ଜାଣିନୁ?
ତମେ ମୋ ସ୍ୱପ୍ନ ପୁରା କରିଛ, ମୋ ଗାଡ଼ିଟା ଏଠି ଥୁଆ ହେଇଛି।
କଂଗ୍ରାଚୁଲେସନ, ତମ ଫ୍ୟାମିଲି ଗାଡ଼ି ଗୋଟେ ଆସିଗଲା।
ହଁ, ବାସ୍ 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 ବାସ୍। ତୁ ଟିକେ ଫୋନ୍ ଲଗା ଟିକେ, ମୁଁ ସେ ଗାଡ଼ି ପାଖକୁ ପଳେଇବି ହେଲା।
ଆମେ ଆଜି ତିନି ତିନିଟା ଖୁସି ଖବର। ଇଏ ଦି ଜଣ ବି ଆଉ ଜଣେ ଗାଡ଼ି ଆଣିଛନ୍ତି, ଇଏ ଭାଇ ଜଣେ ଆଣିଲେ, ମୁଁ ବି ଆଣିଲି ମୋ ବିଜନେସ୍ ଲାଇଫ୍ ପାଇଁ, ବିଜନେସ୍ କିଛି କମେଇବା ପାଇଁ। ମୋ ଗାଡ଼ିଟା ବି ଥୁଆ ହେଇଛି।
ଏଇଠି ବାଲି ବୁହା ହବ।
ପାର୍କିଂ ଥୁଆ ହେଇଛି।
ସେଠି ପାର୍କିଂ ହେଇଛି, ସେଠି ପାର୍କିଂ ହେଇଛି। ଆଉ ପୁଷ୍ପ ବି ଗୋଟେ ହାୟାବୁସା କିଣିଛି, ଦେଖିପାରୁଥିବେ ହାୟାବୁସା। ପୁଷ୍ପ, ଫୋନ୍ ଲଗା।
Silent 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 silent. Hello, କୋଉଠି ଅଛ?
ରୁମରେ।
ଆଉ ଟିକେ ଅନଲାଇନ୍ ଆସିଲ।
ଯାଉଛି।
ହବ ହବ, ଗାଡ଼ିଟା ଦେଖି ତା ରିଆକ୍ସନ ନବା ଟିକେ। ଜଲ୍ଦି ଜଲ୍ଦି ନୂଆ ଗାଡ଼ିଟା ଆସୁ।
ଆସୁ ଦେଖିବୁ।
ଏଇଠି ଦେଖ, ଗାଡ଼ିଟା ଥୁଆ ହେଇଛି ହେଲା।
କଂଗ୍ରାଚୁଲେସନ୍ସ, ତମ ଫ୍ୟାମିଲି ଗାଡ଼ି ଆସିଗଲା। ତମକୁ ଖବର ପହଞ୍ଚିନି ତମ ପାଖରେ? ମୁଁ ଫାଷ୍ଟ ଜଣଉଛି ତମକୁ, ଦେଖଉଛି। ଭଲ ଲାଗୁଛି ନା? ଭଲ ଲାଗୁଛି? ଭଲ ଲାଗୁଛି କି ନାଇଁ? ବ୍ୟାକ୍ କ୍ୟାମେରା ପୋଛିବି ଆଉ ତମେ ଦେଖାଉଛି ଫ୍ରଣ୍ଟ କ୍ୟାମେରା। ସାଇଡ୍ ଦେଖେଇବି? ସାଇଡ୍ ଏପଟେ ଲାଗିବ।
ସେ ସତରେ ଭାବୁଛି ପାଗଳ ହେଇଗଲାଣି ତା ରୁମମେଟ୍।
ଆରେ ଭାଇ, ସେ ଗାଡ଼ି ଭିତରେ
ସେଇଠି କାଠୁଥିଲା, ସେଇଠି ଅଛି।
ଗାଡ଼ି ନମ୍ବର ଲଗା।
ଓଲାଟା କିରେ? ଏ ମାଲିକ ଆଇଲେ, ଭାଇ ମାଲିକ।
ଏ କେମିତି ହେଇଛି? ହେଁ, ଆରେ କେମିତି ହେଇଛି? ବଢିଆ ହେଇଛି। ହ୍ୟାଲୋ, ଆରେ ଗୋଟେ କଥା କହିଥାନ୍ତେ, ରାଗିବୁନି ତ? ଆକ୍ଚୁଆଲି ଏଇ ଗାଡ଼ିଟା ରାସ୍ତାରେ ଥୁଆ ହେଇଥିଲା।
ଏ ଭାଇ, ସେ କାଟିଦେଲା।
ସେ ତା ସାଙ୍ଗମାନଙ୍କୁ ଡାକି ଦେଖୁଛି।
ଇଜ୍ଜତ ସାଙ୍ଗମାନଙ୍କ ପାଖରେ ଗଲା।
ଆରେ ରାସ୍ତାରେ ଥୁଆ ହେଇଥିଲା ହେଲା, ମତେ ଭଲ ଲାଗିଲା ହେଲା, ଆଉ ମୁଁ ଓହ୍ଲେଇ ପଡିଲି। ଆଉ ମୁଁ କହିଲି ଟିକେ ଫୋନ କରି ଟିକେ ମଜା ନେବି ତୋ ସହିତ। ଆଉ ଅଭଦ୍ର କଣ ଏଥିରେ?
ପ୍ରାଙ୍କଟା କେମିତି ଲାଗିଲା?
ସେଇ ଆଇଡିଆ ଦେଇଥିଲା ପୁଷ୍ପ, ଆଇଡିଆ ଦେଲା, କହିଲା ଏମିତି ଗୋଟେ ରିଆକ୍ସନ ଭିଡ଼ିଓ କରିବା, ମଜା ଲାଗିବ, ଟିକେ ପ୍ରାଙ୍କ କରିଦବା ତା ସହିତ ଟିକେ। ଲାଜ କଣ ଏଥିରେ? ଯୋ କରେ ସରମ ଉସ୍କି ଫୁଟି କରମ। ରଖ ରଖ ରଖ, ମୁଁ ଗୋଟେ ହେଲିକପ୍ଟର କିଣିବାକୁ ଯାଉଛି, ରଖ। ପୁଣି ହେଲିକପ୍ଟର ଆଇଲେ ଦେଖେଇବି ହେଲା। ଭାଇରେ ତା ସାଙ୍ଗମାନଙ୍କୁ ଡାକି ଦେଖେଇ ଦଉଛି ଗାଡ଼ି।
ସାଙ୍ଗମାନେ ଖୁସି ହେଇଥିଲେ।
ସାଙ୍ଗମାନେ କଂଗ୍ରାଚୁଲେସନ କହିଲେଣି ତା ସାଙ୍ଗମାନେ।
ହଁ, ଆସିବ ଆସିବ ଆସିବ।
ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ।
ୟାର ଭିତରେ ଆସିବାର ଅଛି।
ଗୋଟେ ଭିଡ଼ିଓ ଏମିତି ଜଷ୍ଟ ମଜାକରେ ଆମେ ବନେଇଥିଲୁ।
ମଜାକରେ କହିଥିଲୁ, ଭଲ ଲାଗିଲା ମତେ ଗାଡ଼ିଟା।
ଆକ୍ଚୁଆଲି ଗାଡ଼ିଟା ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ମଜା ଟିକେ ମଜା ନେଇଗଲି ଟିକେ ତା ସହିତ ଆଉ।
आएगा आएगा भाई का गाड़ी आएगा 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 आएगा।
ୱେଟ୍ କି ମୁଁ ଜାଣିଛି ମୋ ଫ୍ୟାମିଲି ଯେତିକି ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଗାଡ଼ି କେବେ ଆସିବ।
ହ୍ୟାଲୋ,
ଗାଡ଼ି ବହୁତ ଜଲ୍ଦି ଆସିବ ମୋ ଭାଇ। ମୋ କମେଣ୍ଟ ସେକ୍ସନରେ ବି ଲେଖୁଛ ତମେ କେବେ ଆସିବ। ବହୁତ ଜଲ୍ଦି ଆସିବ, ଟେନସନ୍ ନିଅନି। ଆଉ ଆସିଲେ ଗୋଟେ ଧମାକା ହବ।
ଟ୍ରକ୍ ଆଣିବା।
ନା, ତମେ ତ ଆଣିଲ ବାଲି ସିମେଣ୍ଟ ଫେଣ୍ଟିବା ପାଇଁ ହେଲା। ଆସୁ ଏଇ ଯୋଉ ଗାଡ଼ିଟା ଆଣିଛି, ସେଥିରେ ଲେବର ମାନେ ବୁହା ହେବେ।
ନାଇଁ, ସେଟା ପ୍ରୋଜେକ୍ଟ ଦେଖିକି ଆସିବେ ନା, ଆମେ ସବୁ ଯିବୁ ପ୍ରୋଜେକ୍ଟ ଦେଖି ଆସିବୁ।
ଦେଖ, ଆମେ ସିନା ଦେଖ, ଆମେ ଗୋଟେ ଜିନିଷ ବାପେଇ ମାନେ ଆମେ କହୁଛେ, ଦେଖ ଲେବର ଆମେ ଯୋଉମାନେ କାମ କରୁଛନ୍ତି, କ'ଣ କହିଲ?
ସାଇଟଟା ବି ଆମର ସାଇଟଟା ଦେଖିଦିଏ।
ନାଇଁ, ଗୋଟେ କଥା ଗୋଟେ ବାପେଇ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଏଠି ଆସ, ପଛକୁ ଆସ। ଆକ୍ଚୁଆଲି ମାନେ ପୁଷ୍ପ କ'ଣ କହିଲୁ, ମାନେ ଆମେ ଯୋଉମାନେ କାମ କରିବା ପାଇଁ ଆସୁଛନ୍ତି, ଯୋଉ ଇଟା ବାଲି ସିମେଣ୍ଟ କାମ କରୁଛନ୍ତି, ଯୋଉମାନେ ଯୋଉ ଘର ବନଉଛନ୍ତି, ରାସ୍ତା ବନଉଛନ୍ତି, ଆମେ ତାଙ୍କୁ ଲେବର ବୋଲିକିନା କହୁଛେ। ଆକ୍ଚୁଆଲି ଯଦି ସେ ସେଇ କାମ ନ କରିବେ ତାହେଲେ ଲୋକ ରାସ୍ତାରେ ଯିବେ କେମିତି, ଗାଡ଼ି ଚାଲିବ କେମିତି, ଘର ହବ କେମିତି, ଆକ୍ଚୁଆଲି ତାଙ୍କ ଘର ଚଳିବ କେମିତି ସେ କାମ ନ କରିବେ?
ହଁ, ଖାଲି ନା, ଖାଲି ସେଇଟା ନୁହଁ। ଯଦି ଦୁନିଆରେ ସମସ୍ତେ ପଇସା ବାଲା ବଡ଼ ଲୋକ ହେଇଯିବେ, ତୁ ନର୍ମାଲ ଜିନିଷ ବି କହ, ଯଦି ପରିବା ବାଲାଟା ପରିବା ନ ବିକିବ, ତୁ ପରିବା କୋଉଠୁ ଆଣି ଖାଇବୁ?
କୋଉଠୁ ଆଣିକି ଖାଇବ?
ଯଦି ଗୋଟେ
ଖାଣ୍ଟିରେ କହିବାକୁ ଗଲେ ସେମାନେ ହେଉଛନ୍ତି ବିଶ୍ୱକର୍ମା, ସେମାନେ ହେଉଛନ୍ତି ବିଶ୍ୱକର୍ମା।
ଯଦି ଗୋଟେ ଗୋଟେ ଯିଏ ଚାଷ କରୁଛନ୍ତି, କୃଷକ, ଯଦି ସେମାନେ ଚାଷ ନ କରି ଆମେ କ'ଣ ଖାଇବା?
ତାଙ୍କରି ପାଇଁ ଆମେ ଆଜି ଠିଆ ହେଇଛୁ,
କ'ଣ ଖାଇବା?
ନର୍ମାଲ ଗୋଟେ ତୁ ମାସକୁ ଥରେ ଯାଉଛ, ଚୁଟି ଦାଢ଼ି କାଟି ଦେଇକି ଯାଉଛ।
ସେମାନଙ୍କ ପାଇଁ ଆମେ ଠିଆ ହେଇଛୁ ନା।
ବାରିକ ମାନଙ୍କ ପାଖରେ ଯଦି ପଇସା ହେଇଗଲା, ସେମାନେ ଯଦି ସମସ୍ତେ ଚୁଟି ତୁ ଯଦି ନ ମିଳେ ତତେ ଚୁଟି ଦାଢ଼ି, ସବୁ ତ ବଣ ମଣିଷ ହେଇଯିବେ।
ଚୁଟି ଦାଢ଼ି ଯଦି ନ କାଟିବେ ତୁ, ହଁ ସମସ୍ତେ ବଣ ମଣିଷ ହେଇକି ବୁଲିବା।
ସମସ୍ତଙ୍କ ପାଖରେ ପଇସା ହେଲେ ପୁଣି ପୁରୁଣାକୁ ପଳେଇବା। ଭାବନି ଭଲ ଟାଇମ୍ ଆସିବ, ଖରାପ ଟାଇମ୍ ଆସିବ ଯଦି ସମସ୍ତଙ୍କ ପାଖରେ ପଇସା ପଳେଇ ଆସିଲା।
ସବୁ ଜିନିଷ ରହିବ, ସବୁ
ସେଟା ସବୁ ଉପରେ ଲେଖା ଥାଏ।
ତାପରେ ବି ସାଙ୍ଗ ଆମେ ଯୋଉ କଥାଟା ସେଦିନ ଡିସ୍କସନ କରୁଥିଲେ, ମାନେ ଲୋକଙ୍କୁ ଯେତିକି ଭଗବାନ ଦେଇଛନ୍ତି ନା, ବହୁତ ଲୋକ ଅଛନ୍ତି ସେଥିରେ ସେ ଖୁସି ନାହାନ୍ତି।
ଖାଇବା ପିଇବା।
ହଁ,
ସେମାନେ ଚାହୁଁଛନ୍ତି କି ଆମକୁ ଆହୁରି ଦିଅନ୍ତେ, ଆହୁରି ଦିଅନ୍ତେ।
ଆହୁରି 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 ଲୋକ, ଆହୁରି ଲୋକ।
ମାନେ ଲୋକ
ସେଇଟା ଟୋଟାଲି ଖରାପ।
ମୁଁ ସନ୍ଧ୍ୟାବେଳେ କ'ଣ କହୁଥିଲି, ଖାଇବା ପିଇବା
ଜେଲସିନେସ୍ ଯୋଉଟା, ତା ପାଖରେ ଏଇ ଗାଡ଼ିଟା ଅଛି, ଶଳା ମୋ ପାଖରେ କାହିଁକି ହେଲାନି? ଆରେ ଭାଇ, ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଦେଇଛନ୍ତି, ସବୁ ସମସ୍ତଙ୍କୁ ସମସ୍ତଙ୍କ ଜୋନ୍ରେ ରଖିଛନ୍ତି। ତ ଯେତିକି ଦେଇଛନ୍ତି ସେତିକିରେ ଖୁସି ହୁଅ ଆଉ ନିଜ ମେହନତରୁ ଟ୍ରାଏ କର କି ଆମେ କେମିତି ଆଗକୁ ବଢ଼ିବା, ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ିକିନା ଆମେ ଆଗକୁ ବଢ଼ିବା।
ଏ
ଜଳିବାନି କି ତା ପାଖରେ ଅଛି ଆମ ପାଖରେ କାହିଁକି ନାହିଁ, ସେଇଟା ଭୁଲ ଜିନିଷ ଭାଇ।